କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତରେ ଥିବା ଜେଇଏଲସି ଚର୍ଚ୍ଚରେ ପ୍ରି ଖ୍ରୀଷ୍ଟମାସ ପାଳନ ଅବସରରେ ଅସହାୟ ବୃଦ୍ଧ ବୃଦ୍ଧା ଓ ବିଧବା ମହିଳାଙ୍କୁ ଶାଢ଼ୀ, ଲୁଙ୍ଗି ଓ ଟାୱେଲ ବଣ୍ଟନ କରାଯାଇଛି। ଆଜି ରବିବାର ଚର୍ଚ୍ଚରେ ସ୍ଥାନୀୟ ପାଷ୍ଟର ରଶ୍ମି ରଞ୍ଜନ ନାୟକ ଓ ଡାକ୍ତର ସୁଧାକର କଣ୍ଡାଗିରି ପବିତ୍ର ବାଇବେଲ ଅଧ୍ୟୟନ କରି ଧରାପୃଷ୍ଠରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ମହତ୍ତ୍ୱ ଉଦ୍ଦେଶ୍ୟ ଉପରେ ବାର୍ତ୍ତା ପ୍ରଚାର କରିଥିଲେ। ଅଳ୍ପ ଦିନ ମଧ୍ୟରେ ସାରା ପୃଥିବୀରେ ପ୍ରତି ଚର୍ଚ୍ଚ ଗୁଡ଼ିକରେ ପ୍ରଭୁ ଯୀଶୁଙ୍କ ଜନ୍ମ ଦିବସ ଶାନ୍ତି ଶୃଙ୍ଖଳାର ସହ ଧୁମଧାମରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରନ୍ତି। ଏହି ଜନ୍ମଦିବସ ପାଳନ କରିବା ପାଇଁ ଆଜି ବନ୍ଧୁଗାଁ ଚର୍ଚ୍ଚରେ କିଛି ଖ୍ରୀଷ୍ଟିଆନ ପରିବାର ସ୍ଥାନୀୟ ଅଞ୍ଚଳର ଗରିବ ଅସହାୟ ବୃଦ୍ଧ ବୃଦ୍ଧା ଓ ବିଧବା ମହିଳାମାନଙ୍କୁ ନୂତନ ଶାଢ଼ୀ, ଲୁଙ୍ଗି ଓ ଟାୱେଲ ବଣ୍ଟନ କରିଥିଲେ। ସବୁ ବର୍ଷ ପରି ଚଳିତ ବର୍ଷ କିପରି ଶାନ୍ତି ଶୃଙ୍ଖଳାର ସହ ଖ୍ରୀଷ୍ଟ ଜନ୍ମ ଦିବସ ପାଳନ କରାଯିବ, ଚର୍ଚ୍ଚର ସାଜସଜ୍ଜା ଉପରେ ଆଲୋଚନା କରାଯାଇଥିଲା। ଆଜି ପ୍ରି ଖ୍ରୀଷ୍ଟମାସ ଅବସରରେ ଚର୍ଚ୍ଚରେ 27 ଜଣ ବିଧବା ମହିଳା ଓ ବୃଦ୍ଧା ଏବଂ 5 ଜଣ ଅସହାୟ ବୃଦ୍ଧ ବାପା ମାଙ୍କୁ ଶାଢ଼ୀ ଓ ଲୁଙ୍ଗି ସ୍ଥାନୀୟ ଚର୍ଚ୍ଚର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ଅବସରରେ ଚର୍ଚ୍ଚର କୁନି କୁନି ପିଲାମାନେ ପ୍ରି ଖ୍ରୀଷ୍ଟମାସ ଅବସରରେ ଗୀତ ସହ ନୃତ୍ୟ ପରିବେଷଣ କରିଥିଲେ। ଚର୍ଚ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ପରସା ଯାଇଥିଲା। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।